ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,24,370କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,48,09,103। ସୁସ୍ଥ ହୋଇଛନ୍ତି 3,81,35,524 ଜଣ। ଦିଲ୍ଲୀରେ କରୋନା ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା, ଦେଲେ 10 ବଡ଼ ନିର୍ଦ୍ଦେଶ। ଅକ୍ସିଜେନ୍ ସୁବିଧା ଥିବା ବେଡ୍ ଉପଲବ୍ଧତା ବଢ଼ାଇବା ପାଇଁ ଛତ୍ରପୁରର 10,000 ବେଡ୍ ବିଶିଷ୍ଟ କୋଭିଡ୍ ସେଣ୍ଟର ସଶକ୍ତ କରିବା ଉପରେ ଗୁରୁତ୍ୱ। ଶୀତରେ ବଢ଼ିପାରେ କରୋନା ସଂକ୍ରମଣ। ଦ୍ୱିତୀୟ ଲହରକୁ ନେଇ ବଢ଼ୁଛି ଆଶଙ୍କା। ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜେପି। ଆଜିଠୁ ଆରମ୍ଭ ହେବ ନୀତିଶଙ୍କ ସପ୍ତମ ଇନିଂସ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ତାରାକିଶୋର ଓ ରେଣୁ ଦେବୀ। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ଆସନ୍ତା 18ରେ ସର୍ବଦଳୀୟ ବୈଠକ। ବୈଠକ ଡକାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତ ବିରୋଧୀ। ବିଖ୍ୟାତ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। କରୋନାରେ ସଂକ୍ରମିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବଙ୍ଗଳା ସିନେମାର କିମ୍ବଦନ୍ତୀ ଥିଲେ ସୌମିତ୍ର। ଏବଂ ମହାରାଷ୍ଟ୍ରରେ 8 ମାସ ପରେ ଆଜିଠାରୁ ଖୋଲିଲା ସବୁ ଧାର୍ମିକ ଅନୁଷ୍ଠାନ। କୋଭିଡ ଗାଇଡଲାଇନ ପାଳନ କରିବାକୁ ରହିଛି ନିର୍ଦ୍ଦେଶ। ପର୍ଯ୍ୟାୟକ୍ରମେ ମିଳିବ ମନ୍ଦିର ଭିତରକୁ ପ୍ରବେଶ ଅନୁମତି। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।